ଟାଇଗର ଲୁକ୍ରେ ସ୍ୱାଗ ଷ୍ଟାର ସଲମାନ ଖାନ। ଯେ ପର୍ଯ୍ୟନ୍ତ ଟାଇଗର ମରିନି, ସେ ପର୍ଯ୍ୟନ୍ତ ଟାଇଗର ହାରିନି। ପାକିସ୍ତାନ ଜେଲରେ ଟାଇଗର ଉର୍ଫ ଅବିନାଶ ସିଂ ରାଠୋର। ବଲିଉଡ ସ୍ୱାଗ ସୁପରଷ୍ଟାର ସଲମାନ ଖାନ ପୁଣି ଥରେ ବଡ଼ ପରଦାରେ ନଜର ଆସିବେ। ସଲମାନଙ୍କ ଟାଇଗର ଲୁକ୍ର କମବ୍ୟାକକୁ ଦେଖିବାକୁ ଫ୍ୟାନ୍ସ ମାନେ ଖୁବ ଉତ୍ସାହିତ ଅଛନ୍ତି। ସଲମାନଙ୍କ ଅପକମିଂ ଫିଲ୍ମ ଟାଇଗର 3ରେ ସଲମାନ ଦେଶଭକ୍ତ ନା ଦେଶଦ୍ରୋହ ଭଳି ଟାଇଗର ମେସେଜ ନେଇ ଆସିଛନ୍ତି। ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି ଟାଇଗର ଉର୍ଫ ଅବିନାଶ ସିଂ ରାଠୋର। 20 ବର୍ଷ କାଳ ଦେଶ ସେବା ପରେ ବି ତାଙ୍କ ଉପରେ ରହିଛି ଦେଶଦ୍ରୋହର ଅପରାଧ। ଦେଶ ସେବା କରୁଥିବା ଟାଇଗରଙ୍କ ଚରିତ୍ର କଣ? ତେବେ ଶତ୍ରୁ ଦେଶକୁ କେମିତି ଯାଇଛନ୍ତି ଅବିନାଶ ସିଂ ରାଠୋର? କାହିଁକି ଟାଇଗରଙ୍କ ଉପରେ ଦେଶଦ୍ରୋହର ଆରୋପ ଲାଗିଛି? ଦେଶ ପାଇଁ ଟାଇଗର କଣ, ଦେଶ ତାଙ୍କ ପୁଅ ଓ ପରିବାରକୁ କହିବ। ଯେ ପର୍ଯ୍ୟନ୍ତ ଟାଇଗର ହାରିନି, ସେ ପର୍ଯ୍ୟନ୍ତ ଟାଇଗର ମରିନି। ଏସବୁ ସସ୍ପେନ୍ସ ଉପରୁ ପରଦା ହଟିବ ଟାଇଗର 3ର ରିଲିଜରେ। ତେବେ ଫିଲ୍ମଟି ଦିୱାଲିରେ ରିଲିଜ ହେବାକୁ ଯାଉଛି। ନଭେମ୍ବର ଦିୱାଲିକୁ ଆଲୋକିତ କରିବ ଟାଇଗର 3। ସଲମାନଙ୍କ ସହ କ୍ୟାଟ୍ରିନାଙ୍କ ଯୋଡ଼ିକୁ ପୁଣି ଥରେ ବଡ଼ ପରଦାରେ ଧମାଲ କରିବାକୁ ଦେଖିବାକୁ ମିଳିବ। ତେବେ ଫିଲ୍ମରେ ନେଗେଟିଭ କ୍ୟାରେକ୍ଟରରେ ଇମରାନ ହାସମିଙ୍କୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଟାଇଗର 3 ଫିଲ୍ମକୁ କରିବା ପାଇଁ ସଲମାନ 100 କୋଟି ଟଙ୍କା ଚାର୍ଜ କରିଛନ୍ତି। ଏହା ସହ କ୍ୟାଟ୍ରିନା ଏବଂ ଇମରାନ ମଧ୍ୟ ବଡ଼ ଟଙ୍କା ଚାର୍ଜ କରିଥିବା ଜଣାପଡୁଛି। ତେବେ ଟାଇଗର 3 ଫିଲ୍ମଟି ଏକ ଥା ଟାଇଗର ଓ ଟାଇଗର ଜିନ୍ଦା ହେର ତୃତୀୟ ସଂସ୍କରଣ। ଫିଲ୍ମଟିକୁ ନେଇ ନିର୍ଦ୍ଦେଶକ ମହଲରେ ଖୁବ ଆଶା ରଖାଯାଇଛି। ତେବେ ଫିଲ୍ମଟି ବକ୍ସ ଅଫିସରେ ଆୟ କରିବ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଫିଲ୍ମଟି ଫ୍ୟାନ୍ସ ମାନଙ୍କୁ କେତେ ପସନ୍ଦ ଆସୁଛି। ଭୁବନେଶ୍ୱର ରିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।